ରାଜ୍ୟ କଂଗ୍ରେସକୁ ମିଳିବାକୁ ଯାଉଛି ନୂଆ ସଭାପତି। ପିସିସି ସଭାପତି ପଦ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ଦିଲ୍ଲୀରେ ଚାଲିଛି ସ୍ୱତନ୍ତ୍ର ରଣନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କରୁଛନ୍ତି ସ୍ୱତନ୍ତ୍ର ରଣନୀତି। ବରିଷ୍ଠ ଏବଂ ଯୁବକଙ୍କ ନାଁକୁ ନେଇ ଚାଲିଛି ଦିଲ୍ଲୀରେ ସ୍ୱତନ୍ତ୍ର ଚର୍ଚ୍ଚା। ସେ ଚର୍ଚ୍ଚା ଅନୁସାରେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନାଁ ସବୁଠୁ ଆଗରେ ରହିଛି। ତେବେ ମହମ୍ମଦ ମୋକିମ ହେଉଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ। ମହମ୍ମଦ ମୋକିମ 2019 ମସିହା ସାଧାରଣ ନିର୍ବାଚନରେ ସାରା ରାଜ୍ୟରେ ଶଙ୍ଖ ହାୱା ସତ୍ତ୍ୱେ କଟକ ଭଳି ଏକ ସମ୍ମାନଜନକ ଆସନରୁ ସେ ବିଜୟ ଲାଭ କରିଥିଲେ। ସେତେବେଳର ବରିଷ୍ଠ ନେତା, ବିଜେଡି ନେତା ଋଷି ସାମନ୍ତରାୟଙ୍କୁ ବହୁ ଭୋଟରେ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହେଲା ପରେ ସାରା ରାଜ୍ୟରେ ତାଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। ସେତେବେଳେ ଶରତ ପଟ୍ଟନାୟକଙ୍କ ସମୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା ଯେ ମହମ୍ମଦ ମୋକିମ ହୋଇପାରନ୍ତି ପିସିସି ସଭାପତି। ସେତେବେଳେ କଂଗ୍ରେସ ହାଇକମାଣ୍ଡ ମହମ୍ମଦ ମୋକିମଙ୍କୁ ଭରସା କରିବା ପରିବର୍ତ୍ତେ ଶରତ ପଟ୍ଟନାୟକଙ୍କ ଉପରେ ଭରସା କରିଥିଲେ। ତେଣୁ ଶରତ ପଟ୍ଟନାୟକଙ୍କୁ ଓଡ଼ିଶା କଂଗ୍ରେସର ଦାୟିତ୍ୱ ଦେଇଥିଲେ। 2024 ମସିହା ସାଧାରଣ ନିର୍ବାଚନରେ ଦଳର ପରାଜୟ ପରେ ଶରତ ପଟ୍ଟନାୟକଙ୍କୁ ଦଳରୁ ଦାୟିତ୍ୱରୁ ହଟାଇ ମହମ୍ମଦ ମୋକିମ କିମ୍ବା ଶ୍ରୀକାନ୍ତ ଜେନାଙ୍କୁ ଦାୟିତ୍ୱ ଦେବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ କରୁଛନ୍ତି ସ୍ୱତନ୍ତ୍ର ରଣନୀତି। ରଣନୀତି ଅନୁସାରେ କଂଗ୍ରେସର ଯୁବ ଚେହେରାଙ୍କୁ ରାଜ୍ୟରେ ଆଗକୁ ଆଣି ଦଳ 2029 ସାଧାରଣ ନିର୍ବାଚନ ଲଢ଼ିବାକୁ ଲକ୍ଷ୍ୟ ରଖିଥିବାରୁ ମହମ୍ମଦ ମୋକିମଙ୍କ ପଲ୍ଲା ଭାରି ରହିଛି। କାରଣ ଶ୍ରୀକାନ୍ତ ଜେନାଙ୍କ ବୟସ ଦୃଷ୍ଟିରୁ ତାଙ୍କୁ ଯୁବ ଚେହେରା ହିସାବରେ ଗଣା ନ ଯାଇପାରେ। ତେଣୁ ମହମ୍ମଦ ମୋକିମ ହେଉଛନ୍ତି ଏକମାତ୍ର ଯୁବ ଚେହେରା, ଯିଏ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ଯାଇ ଦଳୀୟ ସଂଗଠନକୁ ମଜବୁତ କରିପାରିବେ। ତେଣୁ ମହମ୍ମଦ ମୋକିମଙ୍କୁ କଂଗ୍ରେସ ଦାୟିତ୍ୱ ଦେବ ବୋଲି ଆଲୋଚନା ହେଉଛି। ତେବେ ଶ୍ରୀକାନ୍ତ ଜେନାଙ୍କର ରହିଛି ଅଲଗା ଅନ୍ଦାଜ। ଶ୍ରୀକାନ୍ତ ଜେନା ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସାରା ଦେଶରେ ତାଙ୍କର ରହିଛି ଗୋଟିଏ ସ୍ୱତନ୍ତ୍ର ଛାପା। ତେଣୁ ଶ୍ରୀକାନ୍ତ ଜେନାଙ୍କ ଭଳି ଜଣେ ଯଦି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଏ, ତେବେ ଦଳ ରାଜ୍ୟରେ ସରକାର କରିପାରିବ ବୋଲି କିଛି ବରିଷ୍ଠ ନେତା ମାନେ ଆଲୋଚନା କରୁଛନ୍ତି। ତେବେ ଯାହା ଶୁଣିବାକୁ ମିଳୁଛି, ମହମ୍ମଦ ମୋକିମଙ୍କୁ ଦଳ ଦାୟିତ୍ୱ ଦେଇପାରେ। ମହମ୍ମଦ ମୋକିମଙ୍କୁ ଦଳ ଦାୟିତ୍ୱ ଦେଇ 2029 ସାଧାରଣ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ସରକାର କରିବ ବୋଲି ରାହୁଲ ଗାନ୍ଧୀ ଆକଳନ କରୁଛନ୍ତି। ତେବେ ଶୁଣିବାକୁ ମିଳୁଛି, ମହମ୍ମଦ ମୋକିମଙ୍କୁ ଶ୍ରୀକାନ୍ତ ଜେନାଙ୍କ ଛଡ଼ା ଭକ୍ତଚରଣ ଦାସ ମଧ୍ୟ ରେସ୍ରେ ରହିଛନ୍ତି। ଭକ୍ତଚରଣ ଦାସ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସେ ବହୁ ରାଜ୍ୟର ପ୍ରଭାରୀ ମଧ୍ୟ ରହିସାରିଛନ୍ତି। ତେଣୁ ଭକ୍ତଚରଣ ଦାସଙ୍କ ଉପରେ ମଧ୍ୟ ଦଳ ଭରସା କରିପାରେ। ଯଦି ଯୁବକଙ୍କ ଚେହେରା ଉପରେ, ଅଲଗା ଅନ୍ୟ ଚେହେରା ଉପରେ ଆଲୋଚନା କରିବା, ତେବେ ରମେଶ ଜେନା ମଧ୍ୟ ରହିଛନ୍ତି ଏହି ରେସ୍ରେ। ରମେଶ ଜେନା ହେଉଛନ୍ତି ତିନିଥରର ବିଧାୟକ, ସାନଖେମୁଣ୍ଡିର ତିନିଥରର ବିଧାୟକ। 2019 ଓ 2024 ସାଧାରଣ ନିର୍ବାଚନ ଲଗାତାର ଦ୍ୱିତୀୟ ଥର ବିଜୟ ହୋଇ ଦୁଇ ଦୁଇ ଥର ବିଜୟ ଲାଭ କରିଥିବା ବିଧାୟକ ହେଉଛନ୍ତି ରମେଶ ଜେନା। ରମେଶ ଜେନାଙ୍କର ରହିଛି ଛାତ୍ର ଓ ଯୁବ ରାଜନୀତିରେ ବେଶ ଦକ୍ଷତା। ଛାତ୍ର ଓ ଯୁବ ସଂଗଠନଙ୍କ ଉପରେ ରହିଛି ତାଙ୍କର ବହୁତ ଦବଦବା। ତେଣୁ ଯଦି ଯୁବ ଚେହେରାଙ୍କୁ ଭରସାକୁ ନିଆଯାଏ, ତେବେ ମହମ୍ମଦ ମୋକିମ ଏବଂ ରମେଶ ଜେନାଙ୍କୁ ମଧ୍ୟ ଆଗକୁ ଆଣିପାରେ ଦଳ। ତେବେ ଅନ୍ୟମାନଙ୍କ ମଧ୍ୟରେ, ଅନ୍ୟ ଯୁବ ଚେହେରାଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ନବଜ୍ୟୋତି ପଟ୍ଟନାୟକ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁଅ। ତାଙ୍କର ରହିଛି ସାରା ରାଜ୍ୟରେ ଲୋକପ୍ରିୟତା। ରାଜ୍ୟରେ ଲୋକପ୍ରିୟତା ଦୃଷ୍ଟିରୁ ଆଗରେ ଦେଖିଲେ ନିରଞ୍ଜନ ପଟ୍ଟନାୟକ ସର୍ବାଧିକ ଥର ପିସିସି ସଭାପତି ହେବାରେ ରହିଛନ୍ତି ଆଗରେ। ତେଣୁ ମହମ୍ମଦ ମୋକିମ ଏବଂ ରମେଶ ଜେନାଙ୍କ ବ୍ୟତୀତ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ପିସିସି ରେସ୍ରେ ଥିବା ଆଲୋଚନା ହେଉଛି। ତେବେ ସମୟ କହିବ କାହାକୁ କଂଗ୍ରେସ ହାଇକମାଣ୍ଡ ପିସିସି ସଭାପତି ପଦ କରୁଛନ୍ତି, ଦେଉଛନ୍ତି। ତେବେ ମହମ୍ମଦ ମୋକିମ ଏବଂ ରମେଶ ଜେନାଙ୍କ ନାଁ ସବୁଠୁ ଆଗରେ ରହିଥିଲା ବେଳେ ବରିଷ୍ଠଙ୍କ ଭିତରେ ରହିଛି ଶ୍ରୀକାନ୍ତ ଜେନାଙ୍କ ନାଁ। ତେଣୁ ଦଳ ଯଦି ଯୁବ ଚେହେରାଙ୍କୁ ଭରସା କରିପାରେ, ତେବେ ରମେଶ ଜେନାଙ୍କୁ ପିସିସି ସଭାପତି ନକରି କାର୍ଯ୍ୟକାରୀ ସଭାପତି ମଧ୍ୟ କରିପାରେ। ମହମ୍ମଦ ମୋକିମ ଯଦି ପିସିସି ସଭାପତି ହୁଅନ୍ତି, ରମେଶ ଜେନାଙ୍କୁ କାର୍ଯ୍ୟକାରୀ ସଭାପତି ସହିତ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି କରାଯିବ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଅନ୍ୟପଟେ ଦେଖିଲେ ରାଜ୍ୟରେ କଂଗ୍ରେସର ସଂଗଠନ ଦିନକୁ ଦିନ ତଳକୁ ତଳକୁ ଯାଉଥିବା ଦେଖାଯାଉଛି। 2024 ସାଧାରଣ ନିର୍ବାଚନରେ ଦଳ ବିଧାୟକ ସଂଖ୍ୟା ବୃଦ୍ଧି କରିଥିଲା ବେଳେ 2019ରେ 9 ବିଧାୟକ ଜିତିଥିଲା ବେଳେ 2024ରେ 14 ବିଧାୟକ ଜିତାଇ ପାରିଥିଲା। କିନ୍ତୁ ଭୋଟ ହାର ତୁଳନାରେ ବହୁତ କମିଯାଇଥିଲା। ତେଣୁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେମିତି ଯୁବ ଚେହେରା ଏବଂ ସାରା ରାଜ୍ୟରେ ଯାହାର ଲୋକପ୍ରିୟତା ଥିବ, ତାଙ୍କୁ ଦଳ ଆଗକୁ ଆଣିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞଙ୍କର ଆଉ ଗୋଟିଏ କହିବାର କଥା ହେଲା, ପିସିସି ସଭାପତି ଯଦି ମହମ୍ମଦ ମୋକିମ ହୁଅନ୍ତି, କଟକ ଭଳି ଏକ ସମ୍ମାନଜନକ ଆସନରୁ ସେ ବିଜୟ ଲାଭ କରିପାରିଥିଲେ। ତେଣୁ ସାରା ରାଜ୍ୟରେ ସେ ନିଜର ସଂଗଠନ ତିଆରି କରିବାରେ ସେ ସବୁଠୁ ଆଗରେ ରହିବେ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ଦେଉଛନ୍ତି। କିନ୍ତୁ ରମେଶ ଜେନା ମଧ୍ୟ ଦକ୍ଷିଣ ଓଡ଼ିଶାରେ ତାଙ୍କର ରହିଛି ଲୋକପ୍ରିୟତା। ରମେଶ ଜେନାଙ୍କୁ ଯଦି ଦଳ ଦାୟିତ୍ୱ ଦିଏ, ଦକ୍ଷିଣ ଓଡ଼ିଶାରେ ଦଳ ମଜବୁତ ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏବେ ବି ଦଳର କଂଗ୍ରେସ ସଂଗଠନ ବହୁତ ମଜବୁତ ଅଛି।
ତେଣୁ ଦଳ ଉପକୂଳ ଓଡ଼ିଶାରେ ପିସିସି ସଭାପତି ପଦ ଦେଇ ଉପକୂଳକୁ ଓଡ଼ିଶାକୁ ନଜରରେ ରଖିପାରେ କଂଗ୍ରେସ। ଉପକୂଳ ଓଡ଼ିଶାରେ କୌଣସି ଏକ ସମ୍ମାନଜନକ ଆସନରୁ ବିଜୟ ଲାଭ କରିଥିବା ନେତାଙ୍କୁ ଦଳ ଦାୟିତ୍ୱ ଦେଇପାରେ। ସେ ଅନ୍ୟପଟେ ଦେଖିବାକୁ ଗଲେ ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କୁ ଦଳ ଉପନେତା ଭାବେ ଦାୟିତ୍ୱ ଦେଇଛି। ତେଣୁ ଉପକୂଳ ଓଡ଼ିଶାରୁ ପିସିସି ସଭାପତି ପଦ ମିଳିବା ଆଶା କ୍ଷୀଣ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ଉପକୂଳ ଓଡ଼ିଶାରେ ଯଦି ମହମ୍ମଦ ମୋକିମଙ୍କୁ ଦଳ ଦାୟିତ୍ୱ ଦିଏ, କଟକ, ପୁରୀ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଭଳି ଜିଲ୍ଲାରେ ଦଳର ମଜବୁତ ସ୍ଥିତିକୁ ଆସିପାରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଅନ୍ୟପଟେ ଦେଖିଲେ କଂଗ୍ରେସ ସଂଗଠନ ସାରା ଦେଶରେ ବଢ଼ୁଥିଲା ବେଳେ ରାଜ୍ୟରେ କ'ଣ ପାଇଁ କମୁଛି, ଏନେଇ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ରାଜ୍ୟରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଛି ରାଜ୍ୟ କଂଗ୍ରେସ। ଅନ୍ୟପଟେ ଦେଖିଲେ ରାଜ୍ୟରେ ବୃଦ୍ଧି ପାଉଛି ବିଜେପି ଶକ୍ତି। ବିଜେଡ଼ିର କିଛି ବରିଷ୍ଠ ନେତାମାନେ ବିଜେପିରେ ମିଶୁଛନ୍ତି, କିନ୍ତୁ କଂଗ୍ରେସରେ ସେମିତି କେହି ଆଖିଦୃଶିଆ ନେତା ମିଶୁନଥିବା ଦେଖାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯାହା ଶୁଣିବାକୁ ମିଳୁଛି, ଚିରଞ୍ଜୀବ ବିଶ୍ୱାଳ, ବାପି ସର୍ଖଲ, ଅଂଶୁମାନ ମହାନ୍ତିଙ୍କ ଭଳି ନେତା ଦଳକୁ ଫେରିପାରେ ବୋଲି ଆଲୋଚନା ହେଉଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସେମାନେ ବହୁ ଦିନ ଅପେକ୍ଷା କରିବାକୁ ଚାହୁଁଛନ୍ତି। ତେଣୁ ପିସିସି ସଭାପତି ପଦ ହେଲା ପରେ ଚିରଞ୍ଜୀବ ବିଶ୍ୱାଳ ଦଳକୁ ଫେରିପାରନ୍ତି ବୋଲି ଆଲୋଚନା ହେଉଛି। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନେତା। ସାରା ଓଡ଼ିଶାରେ ତାଙ୍କର ରହିଛି ଦକ୍ଷତା। ସେ ହେଉଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ପୁଅ। ତେଣୁ ତାଙ୍କର ରହିଛି ରାଜ୍ୟ କଂଗ୍ରେସରେ ବେଶ ଦବଦବା। ତାଙ୍କୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତେଣୁ ସେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ବିରୋଧ କରି କଂଗ୍ରେସ ଛାଡ଼ିଥିବା ଆଲୋଚନା ହେଉଛି। ତେଣୁ ସେ ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସକୁ ପୁଣି ମଜବୁତ କରିବା ପାଇଁ କଂଗ୍ରେସ ଦଳକୁ ଫେରିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସ ହାଇକମାଣ୍ଡ କାହାକୁ ଦେଉଛନ୍ତି ପିସିସି ସଭାପତି ପଦ, କାହାକୁ କରୁଛନ୍ତି କାର୍ଯ୍ୟକାରୀ ସଭାପତି। କାର୍ଯ୍ୟକାରୀ ସଭାପତି ଦେଖିବାକୁ ଗଲେ ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ସ୍ୱର୍ଗତ ନବ ଦାସ ଏବଂ ଚିରଞ୍ଜୀବ ବିଶ୍ୱାଳ, ତିନି ଜଣଙ୍କୁ ପୂର୍ବରୁ ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ କାର୍ଯ୍ୟକାରୀ ସଭାପତି ପଦ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପ୍ରଥମେ ନବ ଦାସ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ତାଙ୍କ ପରେ ପରେ ପ୍ରଦୀପ ମାଝୀ ମଧ୍ୟ କଂଗ୍ରେସ ଛାଡ଼ିଥିଲେ। ଦୁଇ ଜଣ କାର୍ଯ୍ୟକାରୀ ସଭାପତି ପଦ ଗଲା ପରେ ଏକମାତ୍ର କାର୍ଯ୍ୟକାରୀ ସଭାପତି ପଦ ଭାବେ ରହିଥିଲେ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ 2024 ମସିହା ନିର୍ବାଚନ ଠିକ୍ ପୂର୍ବରୁ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ନ ଦେଇଥିଲେ ବି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲା, କିନ୍ତୁ ଜଗତସିଂହପୁରରେ ଦଳ ହାରିଯାଇଥିଲା। ତେଣୁ ତାଙ୍କୁ ଭରସା ନ କରିପାରେ ବିଜୁ ଜନତା ଦଳ, ସେ କଂଗ୍ରେସକୁ ଫେରିପାରନ୍ତି। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସ ଦଳ କାହାକୁ ରାଜ୍ୟ କଂଗ୍ରେସର ସଭାପତି କରି 2029 ସାଧାରଣ ନିର୍ବାଚନରେ ଲଢ଼ି କଂଗ୍ରେସ ସରକାରକୁ ଆସିପାରୁଛି ନାହିଁ, ତାହା ତ ସମୟ କହିବ। ତେବେ ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଶା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଶା ନ୍ୟୁଜ୍।